ୱେଟ୍ ଲସ୍ ହଉ କି ଆପଣ ଯଦି କିଛି ଫାଷ୍ଟିଂ କରୁଛନ୍ତି ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦରକାର, ତ ଏଇ ଡ୍ରିଙ୍କଟା ଆପଣଙ୍କ ପାଇଁ ପରଫେକ୍ଟ ରହିବ। ତ ଏଇଟା ବେଶୀ କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। 1ରୁ 2 ମିନିଟ୍ ଭିତରେ ଆପଣ ଆକୁ ରେଡ଼ି କରିକି ଇନଷ୍ଟାଣ୍ଟଲି ପିଇପାରିବେ। ତ ଏଇଟା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ନେଇଛି କିଛି ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଏଇଠି ମୁଁ ନେଇଛି 7ରୁ 8ଟି ନେଇଛି କାଜୁ, ଆଉ 7ରୁ 8ଟି ନେଇଛି ଏଇଠି ମୁଁ ଆଲମଣ୍ଡ, ଆଉ କିସମିସ୍ ବି ସେଇ ହିସାବରେ ନେଇଛି। ଆଉ ତା ସହିତ ଏଠି ନେଇଛି ମୁଁ 2ଟା ଖଜୁରୀ। ଖଜୁରୀ ସହିତ ଆଉ ଏଠି ନେବି 4ରୁ 5ଟି ମୁଁ ନେଇଛି ପିସ୍ତା। ତ ଏତିକି ଆମର ଗୋଟେ ବଡ଼ ଗ୍ଲାସ୍ ଜଣେ ଲୋକ ପାଇଁ ପରଫେକ୍ଟ। ତ ଏଇ ସବୁକୁ ପ୍ରଥମେ ଆମେ ଧୋଇ ନେବା। ଧୋଇକି ତା ସହିତ ଆପଣ ରୁମ୍ ଟେମ୍ପରେଚର କ୍ଷୀର ହଉ କିମ୍ବା ଥଣ୍ଡା କ୍ଷୀର ହେଲେ ବି ଚଳିବ। ତ ଏଇଠି ଆମେ 1 କପ୍ କ୍ଷୀର ଦେଇ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତ ଏଇଠି ଯେତେବେଳେ ସେ ଭିଜୁଥିବ, ଆମେ କିଛି ଫ୍ରୁଟ୍ସ କାଟି ନେବା। ତ ଫ୍ରୁଟ୍ସ ଭିତରେ ମୁଁ ନେଇଛି ଏଠି ଆପେଲ୍ ଆଉ କଦଳୀ। ଯଦି କଦଳୀ ବଡ଼ ଅଛି ତ ତାହେଲେ ଆପଣ ଗୋଟେ କଦଳୀ ନେବେ, ଯଦି ଛୋଟ ଅଛି 2ଟା। ତ ଏଠି ମୋ କଦଳୀ ଛୋଟ ଅଛି, ସେଥିପାଇଁ 2ଟା କଦଳୀ ନେଇଛି। ଆଉ ଗୋଟେ ଛୋଟ ଆପେଲ୍ ନେଇଛି। ତାକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେବେ। ଆପଣ ଚାହିଁଲେ ବି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଅଲଗା ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ସ ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍, ଗୋଟେ ବଢ଼ିଆ ସ୍ମୁଦି ବନେଇ ନେବା, ଯେମିତିକି ସବୁ ଡ୍ରାଇ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିନେଲେ। ଏବେ ରେଡ଼ି ହେଇଗଲା ଆମର ପରଫେକ୍ଟ ଗୋଟେ ଗ୍ଲାସ୍ର ସ୍ମୁଦି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଆମର ଯେତିକି ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲେ ସବୁ କମ୍ପ୍ଲିଟଲି ଗୋଟେ ବଡ଼ ଗ୍ଲାସ୍ରେ ଫୁଲ୍ ହେଇଗଲା। ଆଉ ଏଇଟା ଜଣେ ଲୋକଙ୍କ ପାଇଁ ଏନଫ୍। ଯଦି ଆପଣଙ୍କର ଟିକେ ମିଠା ପସନ୍ଦ ଥିବ, ତ ଏଥିରେ ଆପଣ ହନି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ନେଇଗଲି ଡ୍ରାଇ ଫ୍ରୁଟ୍ସ, ଆଉ ତା ସହିତ ଏଇଠି ମୁଁ ସ୍ଲାଇସ୍ କରିକି ରଖିଥିଲି ଆପଲ୍, ତାକୁ ଗାର୍ନିଶ କରିଦେଲି। ତ ରେଡ଼ି ହେଇଗଲା ଆମର ଏନର୍ଜି ଡ୍ରିଙ୍କ କହିପାରନ୍ତି କିମ୍ବା ୱେଟ୍ ଲସ୍ ଡ୍ରିଙ୍କ ବି କହିପାରନ୍ତି। ଆଉ ଯଦି ଆପଣ ଟିକେ ବେଟର ଟେଷ୍ଟ ଆଣିବା ପାଇଁ ଚାହିଁବେ, ତ ସେଥିରେ ଟିକେ ଆଇସ୍ ବି ଆଡ଼୍ କରିପାରିବେ। ତ ଏଇଟା ବନେଇକି ପିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଇ।